ଆପଣ ସମସ୍ତଙ୍କୁ ପ୍ରୀତିପୂର୍ଣ୍ଣ ଜୟଗୁରୁ ଓ ସାଦର ପ୍ରଣାମ। ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଏହି ସୁନ୍ଦର ଭିଡ଼ିଓ ମାଧ୍ୟମରେ। ଏହି ଭିଡ଼ିଓଟିକୁ ସମସ୍ତେ ଶୁଣିବା ଦରକାର। ସେ ଛାତ୍ର ହୁଅନ୍ତୁ, ଯୁବକ ହୁଅନ୍ତୁ, ଜଣେ ବୟସ୍କ ବ୍ୟକ୍ତି ହୁଅନ୍ତୁ, ବୁଦ୍ଧିଜୀବୀ ହୁଅନ୍ତୁ, ଯେ କେହି ବି ହୁଅନ୍ତୁ, ପ୍ରତ୍ୟେକଟି ମଣିଷ ପାଇଁ ଏହାକୁ ଶୁଣିବାର ଆବଶ୍ୟକତା ରହିଛି। ଏ ସମ୍ପର୍କରେ ଜାଣିବାର ଆବଶ୍ୟକତା ରହିଛି। ପ୍ରତ୍ୟେକଟି ଘରର ମା ମାନେ, ଗୃହିଣୀମାନେ ତ ଶୁଣିବା ନିହାତି ଜରୁରୀ। ତେଣୁ ଆପଣ ସମସ୍ତଙ୍କୁ ଅନୁରୋଧ କରିବି ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଶୁଣିବା ପାଇଁ। ରନ୍ଧାଘର ବା ହାଣ୍ଡିଶାଳକୁ ଧନର ଅଧିଷ୍ଠାତ୍ରୀ ଦେବୀ ମା ଲକ୍ଷ୍ମୀଙ୍କର ଭଣ୍ଡାର ଘର କୁହାଯାଏ। ଏହାର ପବିତ୍ରତା ସର୍ବାଦୌ ଆବଶ୍ୟକ। ନୂଆ କରି ବୋହୂ ଜଣେ ଘରକୁ ଆସିଲେ ପ୍ରଥମେ ତାଙ୍କୁ ହାଣ୍ଡିଶାଳର ଚଳଣି ବାବଦରେ ବୁଝାଇ ଦିଆଯାଏ। ଗୋତ୍ରରେ ପ୍ରବେଶ କରି ହାଣ୍ଡିଶାଳରେ ଦିଅଁ ପିଣ୍ଡ ବା ଦେଇ ପିଣ୍ଡ ଦେଇଥାଏ। ସେଥିପାଇଁ ପରମଦୟାଲ ଶ୍ରୀଶ୍ରୀଠାକୁର ଅନୁକୂଳଚନ୍ଦ୍ର ଘରର ମାମାନଙ୍କୁ, ଗୃହିଣୀମାନଙ୍କୁ ଲକ୍ଷ୍ୟ କରି କହିଛନ୍ତି, ଗୃହାଙ୍ଗନ ତୁମର ସାମ୍ରାଜ୍ୟ ଓ ହାଣ୍ଡିଶାଳ ତୁମର ସିଂହାସନ। ତେଣୁ ଜଣେ ଗୃହିଣୀ ପାଇଁ ଗୃହାଙ୍ଗନ ଏକ ଉପେକ୍ଷିତ ସ୍ଥଳ ନୁହେଁ, ବରଂ ଏକ ବିଶାଳ ସାମ୍ରାଜ୍ୟ। ଏହାର ସୁପରିଚାଳନାର ଆବଶ୍ୟକତା ରହିଛି। ପୁଣି ହାଣ୍ଡିଶାଳ ବା ରନ୍ଧନଶାଳା ହେଉଛି ସବୁଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ସ୍ଥଳ, କାରଣ ଏଠାରେ ପ୍ରସ୍ତୁତ କରାଯାଉଥିବା ଖାଦ୍ୟପେୟର ପରିଶୁଦ୍ଧତା ଉପରେ ଜଣେ ବ୍ୟକ୍ତିର ଶାରୀରିକ ଓ ମାନସିକ ବିକାଶ ନିର୍ଭର କରେ, ସମଗ୍ର ପରିବାରର ଉନ୍ନତି ନିର୍ଭର କରେ। କୁହାଯାଏ, ଯେପରି ଅନ୍ନ ସେପରି ମନ। ତେଣୁ ସଦାଚାର ପରିପାଳନ ପୂର୍ବକ ଖାଦ୍ୟାଦିର ରନ୍ଧନ ଓ ଆହରଣ ଜୀବନ ବର୍ଦ୍ଧନ ପାଇଁ ଅପରିହାର୍ଯ୍ୟ। କିନ୍ତୁ କେତେକ ଘରେ ଖାଦ୍ୟଦ୍ରବ୍ୟ ପ୍ରସ୍ତୁତ କରିବା ସମୟରେ ସାଧାରଣତଃ ଦେଖାଯାଏ, ସ୍ତ୍ରୀ ଲୋକମାନେ, ମାମାନେ ବିଶେଷ ସତର୍କତା ଅବଲମ୍ବନ କରିବା ତ ଦୂରର କଥା, ଅପରିଷ୍କାର ଅପରିଚ୍ଛନ୍ନ ଭାବେ ସଦାଚାର ପାଳନ ନ କରି ରନ୍ଧନାଦି କାର୍ଯ୍ୟ ସମ୍ପନ୍ନ କରିଥାନ୍ତି। ସେହି ଖାଦ୍ୟ ଖାଉଥିବା ଲୋକଙ୍କର ନାନା ରୋଗ ବୈରାଗ ଲାଗି ରହିଥାଏ। ସେଥିଲାଗି ରନ୍ଧାଘର ଓ ରାନ୍ଧୁଣୀଙ୍କୁ ଲକ୍ଷ୍ୟ କରି ପରମ ପୁରୁଷ ଶ୍ରୀଶ୍ରୀଠାକୁର କିଛି ସାତ୍ତ୍ୱିକ ନିୟମ କହିଛନ୍ତି। ସେଗୁଡ଼ିକ ହେଲା, ରନ୍ଧାଘର ଏପରି ପରିଷ୍କାର ପରିଚ୍ଛନ୍ନ ହେବା ଦରକାର ଯେପରି ରନ୍ଧାଘରର ଆବହାୱା ସଂକ୍ରମିତ ହୋଇ ନପାରେ। ରାନ୍ଧୁଣୀଙ୍କର ସ୍ୱାସ୍ଥ୍ୟ ସହଜ ଓ ବ୍ୟାଧିମୁକ୍ତ ହେବା ଉଚିତ। ସତ୍ ଚିନ୍ତା ଓ ସଦାଚାର ପରାୟଣା ହେବା ଉଚିତ। ରାନ୍ଧୁଣୀଙ୍କ ଲୁଗାପଟା ପରିଷ୍କାର ପରିଶୁଦ୍ଧ ହେବା ଉଚିତ ଏବଂ ତାହା ଅଲଗା ରଖାଯିବା ଉଚିତ। ବାସି ଲୁଗାପଟା ପିନ୍ଧି ରୋଷେଇ ଘରକୁ ପଶିବା ନିଷେଧ। ବାହାରୁ ଆସି ସେହି ଲୁଗାପଟାରେ ରୋଷେଇ ଘରକୁ ପ୍ରବେଶ ନିଷେଧ। ରୋଷେଇ ଘରେ କାଶ, ଛିଙ୍କ, ହାଇ ମାରିବା ଓ କଥା କହିବା ଏକଦମ ନିଷେଧ। ଏପରି କରିବାକୁ ହେଲେ ରୋଷେଇ ଘର ବାହାରକୁ ଆସି କରିବା ଉଚିତ। ତତ୍ପରେ ହାତ, ମୁହଁ, ନାକ, ଆଖି ଭଲ ଭାବେ ଧୋଇ ପୁଣି ରୋଷେଇ ଘରେ ପଶିବା ଉଚିତ। ରନ୍ଧାଯାଇଥିବା ଖାଦ୍ୟ ପଦାର୍ଥ ଛୁଇଁବା ପୂର୍ବରୁ ହାତକୁ ଜୀବାଣୁନାଶକ ପଦାର୍ଥ ଦ୍ୱାରା ଭଲ ଭାବେ ସଫା କରିନେବା ଉଚିତ। ରାନ୍ଧୁ ରାନ୍ଧୁ ଖାଦ୍ୟ ପଦାର୍ଥରୁ କିଛି ଖାଇବା ଅନୁଚିତ। ଯଦି ଚାଖିବା ପାଇଁ ଏପରି କରିବାକୁ ପଡ଼େ, ତେବେ ଭଲ ଭାବେ ହାତ ମୁହଁ ଧୋଇ ପୁନଶ୍ଚ ରୋଷେଇ କରିବା ଉଚିତ। ଟିକେ ଅଧେ ରୋଗର ଲକ୍ଷଣ, ତାହା ଶାରୀରିକ ହେଉ ବା ମାନସିକ, ଦେଖାଗଲେ ରୋଷେଇ ଘରକୁ ନ ପଶିବା ଭଲ। ରୋଷେଇ ଘରେ ଖାଦ୍ୟ ପ୍ରସ୍ତୁତ ଓ ପରିବେଷଣରେ ବହୁ ଲୋକ ନିଯୁକ୍ତ ହେବା ଉଚିତ ନୁହେଁ। ରନ୍ଧନରେ ନିଯୁକ୍ତ ବ୍ୟକ୍ତି ଛଡ଼ା ଅନ୍ୟ କେହି ରୋଷେଇ ଘରେ ପଶିବା ଉଚିତ ନୁହେଁ। ପାକଦ୍ରବ୍ୟ ମଧ୍ୟ ଛୁଇଁବା ଉଚିତ ନୁହେଁ। ଯେପରିକି ରୋଷେଇ ନ କଲେ ବି ବଢ଼ାବଢ଼ି ମଧ୍ୟ କରିବା ଉଚିତ ନୁହେଁ। ଯଦି ନିହାତି ପଶିବାକୁ ପଡ଼େ, ତେବେ ପରିଷ୍କୃତ ହୋଇ ସଫା ଲୁଗା ପିନ୍ଧି ହାତ, ଗୋଡ଼, ମୁହଁ ଧୋଇ ପ୍ରବେଶ କରିବା ଉଚିତ। ଶେଷରେ ଏତିକି କହିବି, ଆପଣମାନେ ଏହି ଭିଡ଼ିଓଟିକୁ ଶୁଣିବା ପରେ ସ୍ୱ ସ୍ୱ ଜୀବନରେ, ସ୍ୱ ସ୍ୱ ପରିବାରରେ କିଞ୍ଚିତ ମୂର୍ତ୍ତ କରିବାକୁ ଯତ୍ନଶୀଳ ହେଲେ ଏହି ସେବକର ଶ୍ରମ ସାର୍ଥକ ହେବ। ଯଦି ମୋର ଏହି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଏହି ଆର୍ଯ୍ୟକୃଷ୍ଟି ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ପ୍ରଥମ ଥର ଦେଖୁଛନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦେବେ, ଯାହାଫଳରେ ଅପଲୋଡ଼ କରାଯାଉଥିବା ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଆପଣ ସମସ୍ତଙ୍କର ସୁସ୍ଥ, ସୁସ୍ଥ ଓ ସୁଦୀର୍ଘ ଜୀବନ କାମନା କରି ରହୁଛି। ଶାନ୍ତି ଶାନ୍ତି ଶାନ୍ତି।